ରାଜ୍ୟରେ ଏକ ପଛୁଆ ଜିଲ୍ଲା ଭାବେ ପରିଗଣିତ ମାଲକାନଗିରି ଜିଲ୍ଲା। ଜିଲ୍ଲାରେ ଯୁବପିଢ଼ିଙ୍କ ବିକାଶ ପାଇଁ ସେଭଳି କୌଣସି ବିକାଶ ମାଧ୍ୟମ ନଥିବା ସତ୍ତ୍ୱେ ମଧ୍ୟ ଜିଲ୍ଲାରେ ଅନେକ ଯୁବକ ବହୁ କିଛି ନିଆରା ଉଦ୍ଭାବନ କରି ଦେଖାଇଛନ୍ତି। ଏଭଳି ଜଣେ ଯୁବକ ହେଉଛନ୍ତି ମାଲକାନଗିରି ଜିଲ୍ଲା ଏମ୍ଭି 7 ଗ୍ରାମର ଦିଲ୍ଲୀପ ପୋଦାର। ଦିଲ୍ଲୀପ ଜଣେ ମେକାନିକ୍ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ଏକ ଗ୍ୟାରେଜ ମଧ୍ୟ ରହିଛି। ତେବେ ଏହି କରୋନା ଲକଡାଉନ ମଧ୍ୟରେ ଦିଲ୍ଲୀପ ଗ୍ୟାରେଜ ବନ୍ଦ ଯୋଗୁଁ ବେକାର ବସି ରହିଥିଲେ। ଏହି ସମୟରେ ତାଙ୍କୁ ବ୍ୟାଟେରୀ ଚାଳିତ ମୋଟର ସାଇକେଲ ନିର୍ମାଣ କରିବା ପାଇଁ ଭାବନା ଆସିଥିଲା। ବାସ୍, ଏହାପରେ ଦିଲ୍ଲୀପ ଲାଗି ପଡ଼ିଥିଲେ ଏହି ମୋଟର ସାଇକେଲ ନିର୍ମାଣ କାର୍ଯ୍ୟରେ। ଦିଲ୍ଲୀପଙ୍କ ଦୃଢ଼ ମନୋବଳ ସହ ଇଚ୍ଛାଶକ୍ତି ଯୋଗୁଁ ସେ ଏକ ବ୍ୟାଟେରୀ ଚାଳିତ ମୋଟର ସାଇକେଲ ଓ ସାଇକେଲ ନିର୍ମାଣ କରିପାରିଛନ୍ତି, ଯାହାକି ଗୋଟିଏ ଥର ଚାର୍ଜ କଲେ ମୋଟର ସାଇକେଲଟି 40 କିଲୋମିଟର ଯାଉଥିବା ବେଳେ ସାଇକେଲଟି 20 କିଲୋମିଟର ଯାଇପାରୁଛି। ନିଜ ଗ୍ୟାରେଜରେ ଅକାମୀ ହୋଇ ପଡ଼ି ରହିଥିବା ଏକ ମୋଟର ସାଇକେଲକୁ ଦିଲ୍ଲୀପ ବ୍ୟବହାର କରି ଏହି ବ୍ୟାଟେରୀ ବାଇକ୍ ନିର୍ମାଣ କରିଥିବା ବେଳେ ଏହା ଆଗକୁ ଓ ପଛକୁ ଯାଇପାରୁଛି। ବହୁ ସ୍ୱଳ୍ପ ଖର୍ଚ୍ଚରେ ଏହି ମୋଟର ସାଇକେଲ 40 କିଲୋମିଟର ଯାଉଥିବା ବେଳେ ଏହା ଯୋଗୁଁ ପ୍ରଦୂଷଣ ମଧ୍ୟ କମିବ। ତେବେ ଆଗାମୀ ଦିନରେ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ମଧ୍ୟ ଏଭଳି ବ୍ୟାଟେରୀ ଗାଡ଼ି ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦିଲ୍ଲୀପ। ଦିଲ୍ଲୀପଙ୍କ ଏଭଳି ନିଆରା ପ୍ରୟାସ ତାଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ଏହି ମୋଟର ସାଇକେଲ ଓ ସାଇକେଲକୁ ଦେଖିବା ପାଇଁ ଏବଂ ଚଳାଇବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅନେକ ଲୋକ ଦିଲ୍ଲୀପଙ୍କ ନିକଟକୁ ଯାଇ ଏ ବିଷୟରେ ପଚାରି ବୁଝୁଛନ୍ତି। ଦିଲ୍ଲୀପ ଏକ ମଧ୍ୟବିତ୍ତ ପରିବାରରୁ ଆସି ଏଭଳି ଉଦ୍ଭାବନ କରିବା ପରେ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ତାଙ୍କର ଏଭଳି ଉଦ୍ୟମକୁ ନେଇ ଦିଲ୍ଲୀପଙ୍କ ମା ବେଶ୍ ଖୁସି ବ୍ୟକ୍ତ କରିଥିବା ବେଳେ ତାଙ୍କୁ ସହାୟତା ଏବଂ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ଆହୁରି ଅନେକ କିଛି ଉଦ୍ଭାବନ କରିପାରିବେ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ କରିଛନ୍ତି।
ମୁଁ ଏ ଲକଡାଉନ୍ ଭିତରେ କିଛି କାମ ନଥିଲା, ମାନେ ସେଇ ହିସାବରେ ମୁଁ ଗୋଟେ ଚିନ୍ତା କରୁଛି। ସେ ଲକଡାଉନ୍ ଭିତରେ ଚିନ୍ତା କରିକି ଗୋଟେ ସାଇକେଲ ଆଉ ଗୋଟେ ବ୍ୟାଟେରୀରେ ଚାଲିବା ମୋଟର ସାଇକେଲ ଗୋଟେ ମୁଁ ତିଆରି କରିଛି। ଗାଡ଼ିଟା 18 ବର୍ଷ ହେଇଗଲା, ଉପରେ ହେଇଗଲା। ତ ମୁଁ ଏ ଗାଡ଼ିଟାକୁ ଇଞ୍ଜିନ୍ କାଢ଼ି ଦେଇକି ମୁଁ ତାକୁ ବ୍ୟାଟେରୀରେ ଆଉ ମୋଟର ସାହାଯ୍ୟରେ ଆଗକୁ ବି ଯାଇପାରିବ, ପଛକୁ ବି ଆସିପାରିବ, ସେମିତି ସିଷ୍ଟମ୍ କରିଛି। ଥରେ ଚାର୍ଜ ହେଲେ ସେ 40 କିଲୋମିଟର ଯାଇପାରିବ। ଆଉ ଆକୁ ଚାର୍ଜ କଲେ 10 ଟଙ୍କା ପ୍ରାୟ ଖର୍ଚ୍ଚ ହେଉଛି। 6 ଘଣ୍ଟା ଭିତରେ ତାକୁ ଚାର୍ଜିଂ ହେଇଯିବ। ଆଗକୁ ମୁଁ ଆହୁରି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ଯେଉଁ ରିକ୍ସା ଯେଉଁ ସିଷ୍ଟମ୍ ଅଛି, ମୁଁ ଚାହୁଁଛି ସେ ରିକ୍ସାରେ ବି ମୁଁ ଏମିତି ସିଷ୍ଟମ୍ କରିକି ବି ତାଙ୍କୁ ସାହାଯ୍ୟ କରିପାରିବି। ବ୍ୟାଟେରୀ ବାଇକ୍ ଯେମିତି ବନେଇକି ଆମେ ଯଦି ମାର୍କେଟରେ ଛାଡ଼ିପାରିବୁ ତ ବହୁତ ସୁବିଧା ହେବ, ପଲ୍ୟୁସନ୍ ବି କମ୍ ହେବ, ଲୋକର ପଇସା ବି ସେଭ୍ ହେବ।
আমার ଦୁଇଟା ପୁଅ, ସେ ଅନେକ କଷ୍ଟରେ ଆମେ মানুষ କରିଲି। ଟିକେ ପାଠ ପଢ଼ି ସେ ମେକାନିକ୍ ଶିଖିଲେ। ଏବେ ମୋଟର ସାଇକେଲ, ଅଟୋ ବନାଉଛି। ଏବେ ଆଉ ଗୋଟେ ଗାଡ଼ି ବନାଉଛି, ସେ ପେଟ୍ରୋଲ ଲାଗିବେ ନାହିଁ, ବ୍ୟାଟେରୀ ଦ୍ୱାରା ଚଲିବେ। ସେଥିପାଇଁ ଆମେ ବହୁତ ଖୁସି, ଆମର ଜୀବନ ଆମେ ଧନ୍ୟ ମନେ କରୁଛି। ଆଉ ଟିକେ ସରକାର ତରଫରେ ଯଦି ଆମର ପୁଅ ଦୁଇଟାକେ ହେଲ୍ପ କରିବେ ତ ଆମେ ଟିକେ ଧନ୍ୟବାଦ କରିବି ସରକାର ତରଫରେ।
ମୁଁ ଏଠି ଆସିଥିଲି ଅଟୋ ସାମାନ ତିଆରି କରିବାକୁ। ମୁଁ ଗୋଟେ 4-5 ମାସ ଆଗରେ ବି ଆସିଥିଲି ଏଇଠି। ଏ ଗାଡ଼ିଟା ଏଇଠି ଫିଙ୍ଗା ଥିଲା। ଏ ଗାଡ଼ିଟା କ'ଣ ସାମାନ କାଢ଼ି କରି କ'ଣ କରିଛନ୍ତି ମୁଁ ଜାଣିନି। ମୁଁ ଆଉ ଥରେ ଆଜି ଆସିକି ଦେଖିଲି, ଏ ଗାଡ଼ିର ବ୍ୟାଟେରୀ ଲଗାଇକି ଗାଡ଼ିଟାରେ ଏମିତି ତିଆରି କରୁଛି, ମାନେ ସେ ଦେଖିବାକୁ ମାନେ ଏତେ ଭଲ ଲାଗିଛି, ସେ କଳ୍ପନା କରିବାକୁ କହିବା କଥା ନାହିଁ ଏଇଟା ଯେ ଏମିତି ମେକାନିକ୍ ଏ କୁଆଡ଼େ ରହିଲା, କୁଆଡ଼େ ଏଇଠିରୁ ଆସିକରି ଏ ମେକାନିକ୍ ଆସିକରି ଏମିତି ଜିନିଷଟା ତିଆରି କରିଛି। ମାନେ ବହୁତ ଖୁସି ହେଲା ଦେଖିକରି। ଏ ଗାଡ଼ି ଆଗରେ ବି ଯାଉଛି, ପଛକୁ ବି ଯାଉଛି। ହେଲେ କେଉଁ ମେକାନିକ୍ ଗାଡ଼ି ପଛକୁ ନେଇପାରୁନି, ମୋତେ ଏ ବ୍ୟାଟେରୀ ସିଷ୍ଟମ୍ କରିକି ଏ ଗାଡ଼ି ପଛକୁ ନେଇକି ବ୍ୟାକ୍ କରୁଛନ୍ତି। ଏମିତି ମେକାନିକ୍ ଯେ ଆଉ ଭାଇନା ଆଉ ଟିକେ ଉପରେ ଉଠନ୍ତୁ, ଆଉ ଟିକେ କରନ୍ତୁ, ଲୋକମାନେ ଟିକେ ସାହାଯ୍ୟ କଲେ ଭାଇନା ଆଉ ଟିକେ ଉପରେ ଉଠିବେ।
ଆମର ଦିଲ୍ଲୀପ ପୋଦାର ଭାଇ ଯେଉଁ ମେକାନିକ୍ ନୂଆ ବାଇକ୍ ଗୋଟେ ତିଆରି କରିଛନ୍ତି, ଯେଉଁଟାକି ବହୁତ ପୁରୁଣା ଫିଙ୍ଗା ହେଇଥିଲା ଯେଉଁ ବାଇକ୍ଟା, ତାକୁ ସେ ବର୍ତ୍ତମାନ ଇ ବାଇକ୍ରେ ପ୍ରସ୍ତୁତ କରିଛନ୍ତି। ଏଇଟା ଜଷ୍ଟ ଟ୍ରାଏଲ୍ ପାଇଁ ସେ ଗୋଟେ ମଡ଼େଲ ତିଆରି କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ମଡ଼େଲଟା ତିଆରି ହେଇଛି, ଆମେ ଦେଖିକିରି ଖୁସି ହେଲୁ। ଆଉ ମୁଁ ବି ଚାହୁଁଛି ଭବିଷ୍ୟତରେ ଏମିତି ଗୋଟେ ବାଇକ୍ ତିଆରି କରିବି, ଯଦ୍ୱାରା କି ମୋତେ ବିଲକୁଲ ପଇସା ଖର୍ଚ୍ଚ ହେବ ନାହିଁ, ଓନ୍ଲି ବ୍ୟାଟେରୀ ଚାର୍ଜ କରିବି ଆଉ 40 କିଲୋମିଟର ପର୍ଯ୍ୟନ୍ତ ଥରେ ଚାର୍ଜ କଲେ ବୁଲାବୁଲି କରିପାରିବି। ଆଉ ଦିଲ୍ଲୀପ ଭାଇନା କହିଲେ, ଯଦି ଗୋଟେ ଭଲ ବାଇକ୍ ଏମିତି ତିଆରି କରିବାକୁ ପଡ଼ିବ, ତାହେଲେ ମଡ଼େଲଟା ତିଆରି କରିବାକୁ ସମ୍ପୂର୍ଣ୍ଣ ଖର୍ଚ୍ଚ ଦେଇକରି ଗୋଟେ 20,000 ପାଖାପାଖି ଲାଗିଯାଉଛି। ଆଉ ଆଜି ଯେଉଁ ଆମର ମାଲକାନଗିରି ଭଳିଆ ପଛୁଆ ଜିଲ୍ଲା କିମ୍ବା ଆଦିବାସୀ ଜିଲ୍ଲାରେ ଏଭଳି ଭାବରେ କ୍ରିଏଟିଭିଟି ଆଇଡ଼ିଆ ତିଆରି କରିକି ଭାଇ ଯାହା କରିଛନ୍ତି, ଏଇଟା ସମ୍ମାନଯୋଗ୍ୟ।
ମାଲକାନଗିରିରୁ ଆବ୍ରାମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।